ଯେତେବେଳେ ତ୍ରେତୟା ଯୁଗରେ ରାବଣର ଶାସନ ଚାଲିଥିଲା, ଦେବତାମାନଙ୍କୁ ଆଣିକି ତାଙ୍କ ଘରେ କାଳେ ବାନ୍ଧିଥିଲା, ଏତେ ସାମର୍ଥ୍ୟ ଥିଲା। ଦିନକର କଥା, ରାବଣ ଯେତେବେଳେ ଚାଲି ଚାଲି ଯାଉଛି, ବିଧାତା ନିଜେ ଚାଲି ଚାଲି ଶ୍ରେଣୀ ଆସୁଛନ୍ତି। ବିଧାତାଙ୍କୁ ଦେଖିଦେଇକି ପଚାରିଲା ରାବଣ, କୁଆଡ଼େ ତମେ ଯାଇଥିଲ? ହସିଦେଲେ, କହିଲେ ମୁଁ ବର୍ତ୍ତମାନ ଯାଇଥିଲି ଗୋଟେ ଜାଗାକୁ। କହିଲେ କହୁନ କୋଉ ଜାଗାକୁ ଯାଇଥିଲ, ମୁଁ ଟିକେ ଜାଣିବା ଦରକାର ନା ଆଉ। ନା ମୁଁ ଜାଣି, ମତେ କୁହ ଟିକେ। ବିଧାତାଙ୍କୁ ଯେତେବେଳେ ରାବଣ ପଚାରୁଛନ୍ତି, ବିଧାତା ଟିକେ ହସି ଦଉଛନ୍ତି। କ'ଣ କହିଲେ ଜାଣିଛ? ମୁଁ କୋଶଳ ମାନେ କୌଶଲ୍ୟାଙ୍କ ରାଜ୍ୟକୁ ମୁଁ ଯାଇଥିଲି। କୌଶଲ୍ୟା ଜନ୍ମ ହେଲେ, ଜନ୍ମ ହେଲେ ତ କ'ଣ ହେଲା ସେଠୁ? ମୁଁ ଯାଇଥିଲି ଲେଖିକି ଆଇଲି, ମୁଁ ବିଧାତା ନା, ମୁଁ ବିଧାତା ଲେଖିକି ଆସିଲି। କହିଲେ କ'ଣ ଲେଖିକି ଆସିଲ? କହିଲେ ସେ ବିବାହ କରିବେ। କହିଲେ କାହାକୁ? କହିଲେ ତୁମେ ଜାଣିଛ ଦଶରଥ? କହିଲେ ହଁ ମୁଁ ଜାଣିଛି ଦଶରଥ। କହିଲେ ଦଶରଥ ଜଣେ ରାଜା, ଯୋଉ ରାଜା ତିନି ତିନୋଟି ରାଣୀ ରହିବେ, କୌଶଲ୍ୟା, କୈକେୟୀ, ଆଉ କିଏ? ଆহ ବଢିଆ, ବୋଲ ଆନନ୍ଦ କବାର।
ବୋଲ।
ଯାହା ହଉ, କୌଶଲ୍ୟା, କୈକେୟୀ, ସୁମିତ୍ରା। କିଏ କିଏ? କୌଶଲ୍ୟା, କୈକେୟୀ, ଇଏ ତିନୋଟି ରାଣୀ ତାଙ୍କର ହେବେ। କିନ୍ତୁ କୌଶଲ୍ୟାଙ୍କ ଠାରୁ ଜନ୍ମ ହେବେ କିଏ? ରାମ ଜନ୍ମ ହେବେ। ଆଉ ସେଇ ରାମ ତୁମର ବଧ କରିବେ। ବୋଲ ଆନନ୍ଦ କବାର। ଏତେ ସାହସ ତାର, ସିଏ ମତେ ମାରିବ? କହିଲା ହଁ, ସିଏ ହିଁ ତୁମକୁ ମାରିବ। ରାବଣ ସିନା ବଡ଼ ପାଟିରେ ସିନା ବିଧାତା ଆଗରେ କହିଦେଲା, କାହାର ବା ମରଣକୁ ଭୟ ନାହିଁ। କୌଶଲ୍ୟା କୋଉଦିନ ବଡ଼ ହେଲା, ବଡ଼ ହେଲେ ତାକୁ ମାରିବ ବୋଲି ରାବଣ ଜଗିକି ବସିଛି। ଆଉ ରାବଣ ଯେତେବେଳେ ଜଗିକି ବସିଛି, ତାର ମନ କିନ୍ତୁ ବୁଝୁନଥାଏ। ସେ କ'ଣ ହେଲା, କୋଶଳ ରାଜ୍ୟକୁ ଗଲା। ଆଉ ରାବଣ ଯାଇକି କୌଶଲ୍ୟାଙ୍କୁ ଗୋଟିଏ ମାନେ ଉଠେଇକି ଆଣିକି ଗୋଟେ ବଡ଼ ଯୋଉ ବାକ୍ସ ଭିତରେ, କାଠ ବାକ୍ସ ଭିତରେ ପୁରେଇ ଦେଇକି ତାକୁ ଚାବି ଦେଇ ଦେଇକି ତାକୁ ନଦୀରେ ଭସେଇଦେଲା। ବୋଲାନନ୍ଦ କବାର। ଦଶରଥ ବିବାହ କରିବା ପାଇଁ ଯିବେ, ସାଙ୍ଗରେ ବିଶ୍ୱାମିତ୍ର, ବଶିଷ୍ଠ ସବୁ ଯାଉଛନ୍ତି। ଇଏ ଯିବା ବାଟରେ ତାଙ୍କର ମାନେ ଘୋଡ଼ା ହାତୀ ମାନେ ସବୁ ପାଣି ପିଇବେ। ଝରଣାକୁ ପାଣି ପିଇବାକୁ ଯେତେବେଳେ ଯାଇଛନ୍ତି, ଦେଖିଲେ ଗୋଟେ ବଡ଼ କାଠ ବାକ୍ସଟିଏ ଭାସି ଭାସି ଆସୁଛି। ସେ କାଠ ବାକ୍ସଟାକୁ କହିଲେ କ'ଣ ବାକ୍ସଟା କ'ଣ ଭାସି ଭାସି ଆସୁଛି? ସେ ବାକ୍ସଟାକୁ କୂଳରେ ଲାଗିଲା, ତାକୁ ଧରିକି ଆଣିଲେ। ଯେତେବେଳେ ସେ ବାକ୍ସଟାକୁ ଖୋଲି ଦେଇଛନ୍ତି ବଶିଷ୍ଠ, ତା ଭିତରେ ଗୋଟେ ସୁନ୍ଦର କନ୍ୟାଟେ ସଜବାଜ ହେଇକି ବସିଛି। ବୋଲାନନ୍ଦ କବାର। ସେ କହୁଛନ୍ତି ଯେ ଇଏ କାଠ ବାକ୍ସ ଭିତରେ କିଏ ଅଛି? ପଚାରିଲେ ତା ନାଁ କ'ଣ? ସିଏ କହୁଛନ୍ତି ମୁଁ ହଉଛି ସେଇ କୋଶଳର ରାଜାଙ୍କର କନ୍ୟା ଏବଂ ମୋର ଆଜି ବିବାହଘର ଥିଲା, ମୁଁ ଆଜି ବିବାହ କରିଥାନ୍ତି ଦଶରଥଙ୍କୁ, କିନ୍ତୁ ରାବଣ ମତେ ଆଣିକି ଏ କାଠ ବାକ୍ସ ଭିତରେ ବସେଇ ଦେଇଛି। ବୋଲ ଆନନ୍ଦ କବାର। କହିଲେ ଆରେ ଆରେ, ଆମେ ପରା ଯାଉଥିଲୁ, ଆମେ ପରା ସାଙ୍ଗରେ ଦଶରଥଙ୍କ ସାଙ୍ଗରେ ଯାଉଛୁ ବରଯାତ୍ରୀ ହେଇକି। ଦଶରଥଙ୍କୁ ସେଇଠି ବିବାହଘର କରେଇଲେ କୌଶଲ୍ୟାଙ୍କ ସହିତ, କୌଶଲ୍ୟାଙ୍କ ସହିତ ବିବାହଘର କରେଇକି ଗଲେ। ଜନ୍ମ ହେଲେ କିଏ? ରାମ ଜନ୍ମ ହେଲେ। ତାପରେ ରାମ ଜନ୍ମ ହେଲା ପରେ କ'ଣ ହେଲା? ରାବଣକୁ ମାଇଲେ। ବୋଲ ଆନନ୍ଦ କବାର। ଏଠି ବିଧାତାର ନିୟତିର ଇଚ୍ଛା ଯାହା ତାହା ହିଁ ହବ। କିନ୍ତୁ ଆପଣମାନେ ଯେତେବେଳେ ସତସଙ୍ଗ କରୁଛନ୍ତି, ଗୁରୁ ଗ୍ରହଣ କରୁଛନ୍ତି, ସେତେବେଳେ ଏ ନିୟତିର ଇଚ୍ଛା ମଧ୍ୟ ପରିବର୍ତ୍ତନ ହେଇଯାଏ। ବୋଲ ଆନନ୍ଦ କବାର।